ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ଝିଅ ମାମି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା ସେୟାର କରିବି। ସୁଦଶା ବ୍ରତରେ ଏହି ମଣ୍ଡା ପିଠା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ମା ଲକ୍ଷ୍ମୀଙ୍କର ମଣ୍ଡା ପିଠା ହେଉଛି ଅତି ପ୍ରିୟ ପିଠା। ଦେଖନ୍ତୁ, ଏଠି କେମିତି ମଣ୍ଡା ପିଠାଟେ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, କେମିତି ପୁରା ସଫ୍ଟ ହେଇଛି ଏବଂ ଭିତର ଭଲ ଭାବରେ ସିଝିଯାଇଛି ଓ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମଣ୍ଡା ପିଠା କିପରି କରାଯାଏ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମଣ୍ଡା ପିଠା ସକାଶେ ମୁଁ ଏଠି 500 ଗ୍ରାମ ସୁଜି ନେଇଛି ଏବଂ ଯନ୍ତଣୀ ପାଇଁ ଏହି କଂସାରେ 1/4 ପାଣି ନେଇଛି ଏବଂ ଗୋଟେ କଢ଼ାରେ ଏହି ପାଣି ସବୁ ଢାଳି ନେଇଛି। ଅଳ୍ପ ପାଣି ରଖିଦେବା, ଯନ୍ତଣୀ ସମୟରେ ଯଦି ପାଣି ଲାଗେ ତାହେଲେ ସେହି ପାଣି ଦେଇକି ଜନ୍ତିବା। ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟିଲାଣି ଓ ସୁଜିକୁ ଆମେ ଏଥିରେ ଅଳ୍ପ ଅଳ୍ପ କରି ପକାଇକି ଗୋଳେଇବା, କାରଣ ଅଳ୍ପ ଅଳ୍ପ ନ କରି ପକାଇଲେ ଏଥିରେ ବିଣ୍ଡି ହେଇଯିବ, ଯାହାଫଳରେ କି ପିଠା ଆମର ଭଲ ଭାବରେ ହେବ ନାହିଁ। ତେଣୁ ଅଳ୍ପ ଅଳ୍ପ କରି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଯନ୍ତଣୀ ପ୍ରସ୍ତୁତ ହେଇଗଲାଣି। ଯନ୍ତଣୀକୁ ଅଳ୍ପ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପାଇଁ ମୁଁ ଏଠି 4 ଫାଳ ନଡ଼ିଆକୁ କୋରି ନେଇଛି ଏବଂ ଏହି ବାଉଲରେ ଅଧା ବାଉଲ ଗୁଡ଼ ନେଇଛି। ଏଠି ମୁଁ ନଡ଼ିଆ ପୁର ପାଇଁ କଢ଼ା ଗୋଟେ ବସେଇ ନେଇଛି, ସେଥିରେ ଗୁଡ଼ ସବୁ ପକାଇ ନେଇଛି। ଗୁଡ଼କୁ ମେଲ୍ଟ କଲା ପର୍ଯ୍ୟନ୍ତ ଅପେକ୍ଷା କଲି। ଗୁଡ଼ ମେଲ୍ଟ ହେଲା ପରେ କିଛି 8-10ଟି ଅଳେଇଚ ଛେଚିକି ରଖିଥିଲି, ସେଥିରେ ପକାଇ ନେଲି। ତାପରେ କୋରି ରଖିଥିବା ନଡ଼ିଆ କୋରା ସବୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ନେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର। ସୋଦୁଅ ମଧ୍ୟ ଅଳ୍ପ ଥଣ୍ଡା ହୋଇଯିବଣି। ଚାଲ ଏବେ ପିଠା ଗଢ଼ି ନେବା। ପିଠା ଗଢ଼ିବା ପୂର୍ବରୁ ଆମେ ଗୋଟେ ଇଟିଲି ଛାଞ୍ଚଟେ ନେବା, ସେଥିରେ ଅଳ୍ପ ପାଣି ନେବା। ପାଣିକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ବସାଇଦେବା ଓ ଇଟିଲି ଛାଞ୍ଚର ପ୍ରଥମ ଛାଞ୍ଚଟିକୁ, ସବା ତଳ ଛାଞ୍ଚଟିକୁ ସେଥିରେ ଦେବା ଏବଂ ତାକୁ ଘୋଡ଼େଇ ନେବା। ପାଣି ଯେମିତି ଫୁଟିବ, ତାପରେ ଆମେ ସେଥିରେ ପିଠା ଦେବା। ଚାଲନ୍ତୁ ଏବେ ଆମେ ପିଠା ଗଢ଼ିବା। ସୋଦୁଅ ଏବେ ଅଳ୍ପ ଥଣ୍ଡା ହେଇଗଲାଣି। ତାକୁ ଅଳ୍ପ ଅଳ୍ପ ପାଣି ହାତ ମାରି ତାକୁ ଭଲ ଭାବରେ ଆମେ ଚକୁଡ଼ିକି ସଫ୍ଟ କରିଦେବା। ଚକୁଡ଼ିକି ସଫ୍ଟ କରିବା ଦ୍ୱାରା ପିଠା ଭଲ ଭାବରେ ଗଢ଼ି ହେବ, ପିଠା ଫାଟିବନି। ଏଇଭଳିଆ ଭଲ ଭାବରେ ଚକୁଡ଼ି ନେବେ। ତାପରେ ସେଥିରୁ ଅଳ୍ପ କିଛି ନେଇ ତାକୁ ଭଲ ଭାବରେ ଗୋଲ କରି ଆମେ ପିଠା ପ୍ରସ୍ତୁତ କରିବା। ଏଇଭଳି ପିଠା ଗଢ଼ିବେ ସବୁ। ଦେଖନ୍ତୁ, ମୁଁ ଯେଉଁ ପରିକା ଗଢ଼ୁଛି ଆପଣ ସେଇ ପରିକା ଗଢ଼ିବେ। ତା ଭିତରେ ପୁର ଦେବେ। ତାପରେ ତାକୁ ଏଇଭଳିଆ ବୁଲେଇ ବୁଲେଇ ତାକୁ ପିଠାଟାକୁ ବନ୍ଦ କରିନେବେ। ଟିକେ ପାଣି ହାତ ହେଇକି ତାକୁ ଏଇଭଳିଆ ଚାପି ନେବା। ଏଇଭଳିଆ ବାକିତକ ପିଠା ସବୁ ଗଢ଼ି ନେବା। ପାଣି ଗରମ ହୋଇଗଲାଣି।
ଏ ମଣ୍ଡା ଗୁଡ଼ାକ ସବୁ ଦେଇଦେବା। ଏଇ ଇଟିଲି ଛାଞ୍ଚ ଭିତରେ ଦେଇଦେବା। ଏଇଭଳିଆ ସବୁ ମଣ୍ଡାକୁ ଇଟିଲି ଛାଞ୍ଚ ଭିତରେ ଦେଇ ଦେଇଛି। ତାପରେ ଢାଙ୍କିଦେବା।
ଢାଙ୍କି ଦେଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପିଠା ଏଠି ସିଝିଗଲାଣି। ଏଇଭଳିଆ ପୁରା ନରମ ନରମ ହେଇଯାଇଥିବ, ତାହେଲେ ଜାଣିବେ ପିଠା ହେଇଗଲାଣି। ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁରଦିଆ ମଣ୍ଡା ପିଠା। ଏଇଭଳିଆ ଘରେ ବନେଇକି ଖାଆନ୍ତୁ କି ଆପଣମାନଙ୍କୁ ବହୁତ ଭଲ ଲାଗିବ।